ଦେଖିଥିବେ କି ବହୁ ଜଣଙ୍କର କୁଣ୍ଡଳୀରେ ବହୁତ ପ୍ରକାର ରାଜଯୋଗ ଥାଏ, ତଥାପି ସେମାନେ ଜୀବନରେ ସେତେ ବିଶେଷ ଉନ୍ନତି କରିପାରିନଥାନ୍ତି। କିନ୍ତୁ ଆଉ କେତେ ଜଣଙ୍କର କୁଣ୍ଡଳୀରେ ଏତେ ଭଲ ସ୍ଥିତି ନଥିଲେ ବି, ନୀଚରେ ଗ୍ରହ ରହିଲେ ବି, ଶତ୍ରୁ ଗୃହରେ ଗ୍ରହ ରହିଲେ ମଧ୍ୟ ସେମାନେ ଜୀବନରେ ଯଥେଷ୍ଟ ଉନ୍ନତି କରିପାରିଥାନ୍ତି। ତ ଆଜି ଆମେ ଜାଣିବା କି ଏପରି ହେଇଥାଏ କାହିଁକି, ଆମେ କିପରି ଜାଣିବା କି ଜନ୍ମିତ ବ୍ୟକ୍ତି କେତେ ଭାଗ୍ୟବାନ ହବ ଭବିଷ୍ୟତରେ ବା ହତଭାଗା ହବ, ଏଇ ବିଷୟରେ। ତ ସବୁ ପ୍ରାଣୀ ନିଜ ନିଜ ପ୍ରାରବ୍ଧ ଅନୁସାରେ ଜନ୍ମ ଗ୍ରହଣ କରିଥାନ୍ତି ଏବଂ ଭାଗ୍ୟ ନେଇ ଆସିଥାନ୍ତି, ତା ସହିତ କର୍ମଫଳ ମଧ୍ୟ ଭୋଗ କରିଥାନ୍ତି। କେତେକ ପ୍ରାଣୀ ନିଜର ପୂର୍ବଜନ୍ମର ପୁଣ୍ୟଫଳ ଯୋଗୁଁ ଜନ୍ମରୁ ହିଁ ସବୁ ପ୍ରକାର ସୁଖ ସୁବିଧାକୁ ପ୍ରାପ୍ତ କରିଥାନ୍ତି ଏବଂ ଆଉ କେତେ ଜଣ ଗରିବ ଘରେ ଜନ୍ମ ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିଥାନ୍ତି। ଅନ୍ୟ ପକ୍ଷରେ ପୂର୍ବ ଜନ୍ମର ଅଧିକ ପାପ କର୍ମ ଯୋଗୁଁ ଏଇ ଜନ୍ମରେ ଗରିବ ହେଇ ଜନ୍ମ ହୁଅନ୍ତି ଏବଂ ଗରିବ ହେଇ ହିଁ ମରିଯାଆନ୍ତି। ନହେଲେ ଆଉ କେତେ ଜଣ ଧନୀ ପରିବାରରେ ଜନ୍ମ ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ଭିକାରୀ ବା ଗରିବରେ ପରିବର୍ତ୍ତିତ ହେଇଯାଇଥାନ୍ତି। ତ ଆଲୋଚନା କରିବା କି କିପରି ଆମେ କୁଣ୍ଡଳୀରୁ ଜାଣିପାରିବା କି ଜନ୍ମିତ ବାଳକ ବା ବାଳିକା ଭାଗ୍ୟବାନ କି ନୁହଁ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନେ ଦେଖିଥିବେ କି ବହୁ ଜଣଙ୍କର କୁଣ୍ଡଳୀରେ ବହୁତ ପ୍ରକାର ରାଜଯୋଗ ଥାଏ, ତଥାପି ସେମାନେ ଜୀବନରେ ସେତେ ବିଶେଷ ଉନ୍ନତି କରିପାରିନଥାନ୍ତି। କିନ୍ତୁ ଆଉ କେତେ ଜଣଙ୍କର କୁଣ୍ଡଳୀରେ ଏତେ ଭଲ ସ୍ଥିତି ନଥିଲେ ବି, ନୀଚରେ ଗ୍ରହ ରହିଲେ ବି, ଶତ୍ରୁ ଗୃହରେ ଗ୍ରହ ରହିଲେ ମଧ୍ୟ ସେମାନେ ଜୀବନରେ ଯଥେଷ୍ଟ ଉନ୍ନତି କରିପାରିଥାନ୍ତି। ତ ଆଜି ଆମେ ଜାଣିବା କି ଏପରି ହେଇଥାଏ କାହିଁକି, ଆମେ କିପରି ଜାଣିବା କି ଜନ୍ମିତ ବ୍ୟକ୍ତି କେତେ ଭାଗ୍ୟବାନ ହବ ଭବିଷ୍ୟତରେ ବା ହତଭାଗା ହବ, ଏଇ ବିଷୟରେ ତ ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଜାଣିବା କି ଆମେ କିପରି ଜନ୍ମ କୁଣ୍ଡଳୀରୁ ହିଁ ଜାଣିପାରିବା କି ଜନ୍ମିତ ବ୍ୟକ୍ତି କେତେ ଭାଗ୍ୟବାନ ବା ହତଭାଗା। ସେଥିପାଇଁ ଆମକୁ ଜନ୍ମ କୁଣ୍ଡଳୀରେ ପ୍ରଥମେ ପାୟା ବା ପାଦର ବିଚାର କରିବାକୁ ପଡିବ। ଆମର ଜନ୍ମ କୁଣ୍ଡଳୀରେ ଚାରି ପ୍ରକାର ପାୟା ରହିଥାଏ। ପ୍ରଥମ ହେଲା ସ୍ୱର୍ଣ୍ଣ ପାୟା, ଦ୍ୱିତୀୟ ହେଲା ଲୌହ ପାୟା, ତୃତୀୟ ହେଲା ଚାନ୍ଦି ପାୟା, ଚତୁର୍ଥ ହେଲା ତମ୍ବାର ପାୟା। ତ ଏଇ ସବୁକୁ କିପରି ବିବେଚନା କରିବା ସେ ବିଷୟରେ ଏବେ ଧୀରେ ଧୀରେ କଥା ହବା। ପ୍ରଥମେ ୟାକୁ ବିବେଚନା କରିବା ପାଇଁ ଦୁଇ ପ୍ରକାର ମାଧ୍ୟମ ରହିଥାଏ। ଗୋଟେ ଆମେ ଚନ୍ଦ୍ରର ଅବସ୍ଥିତିକୁ ନେଇକି ଜାତକରେ ପାୟା ବିଚାର କରିଥାଉ, ଆଉ ଦ୍ୱିତୀୟରେ ନକ୍ଷତ୍ରକୁ ନେଇକି ଆମେ ପାୟାର ବିଚାର କରିଥାଉ। ତ ପ୍ରଥମେ ଆମେ ଜାଣିବା କି କିପରି ଚନ୍ଦ୍ରମାରୁ ପାୟା ବିଚାର କରାଯାଏ ଏବଂ ତାପରେ ଜାଣିବା କି କିପରି ନକ୍ଷତ୍ରରୁ ପାୟା ବିଚାର କରାଯାଏ। ତାପରେ ଜାଣିବା କି ଏଇ ଯୋଉ ଆମେ ବିଚାର କଲେ ତାକୁ ଆମେ କିପରି ଆନାଲିସିସ୍ କରିକି ଜାଣିବା କି ଜନ୍ମିତ ବ୍ୟକ୍ତି କେତେ ଭାଗ୍ୟବାନ ବା ସେ ଫ୍ୟୁଚରରେ ହତଭାଗା ହବ। ତ ଏଇ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା କି ଚନ୍ଦ୍ରମା ଦ୍ଵାରା ଆମେ କିପରି ପାୟା ବିଚାର କରିବା। ଯଦି ଆପଣମାନେ ଦେଖନ୍ତି କି ଜନ୍ମ କୁଣ୍ଡଳୀରେ ଚନ୍ଦ୍ରମା ପ୍ରଥମ ସ୍ଥାନ, କୁଣ୍ଡଳୀର ପ୍ରଥମ ସ୍ଥାନ ମାନେ ଲଗ୍ନରେ ରହିଛି କିମ୍ବା ଷଷ୍ଠ ସ୍ଥାନରେ ରହିଛି କିମ୍ବା ଏକାଦଶ ସ୍ଥାନରେ, ଯଦି ଏକାଦଶ ଭାବରେ ରହିଥାଏ ତାହେଲେ ଆମେ ଜାଣିବା କି ସେହି ବ୍ୟକ୍ତିର ଜନ୍ମ ସ୍ୱର୍ଣ୍ଣ ପାଦରେ ବା ସୁନା ପାୟାରେ ଜନ୍ମ ହେଇଛି। ଦ୍ୱିତୀୟରେ ଯଦି ଦେଖିବେ କି ଜନ୍ମ କୁଣ୍ଡଳୀରେ ଚନ୍ଦ୍ରମା ଦ୍ୱିତୀୟ, ପଞ୍ଚମ ଏବଂ ନବମ ସ୍ଥାନରେ ରହିଛି, ତାହେଲେ ଜାଣିବେ କି ସେହି ବ୍ୟକ୍ତି ଚାନ୍ଦି ପାୟାରେ ଜନ୍ମ ଗ୍ରହଣ କରିଛି। ତାପରେ ହଉଛି କି ଯଦି ଜନ୍ମ କୁଣ୍ଡଳୀରେ ଦେଖନ୍ତି କି ଯଦି ବ୍ୟକ୍ତିର ଜନ୍ମ କୁଣ୍ଡଳୀରେ ଚନ୍ଦ୍ରମା ତୃତୀୟ ସ୍ଥାନ କିମ୍ବା ସପ୍ତମ ସ୍ଥାନ କିମ୍ବା ଦଶମ ସ୍ଥାନରେ ଅବସ୍ଥାନ କରିଥାଏ, ତାହେଲେ ଜାଣିବେ କି ସେହି ବ୍ୟକ୍ତି ତମ୍ବା ପାୟାରେ ଜନ୍ମଗ୍ରହଣ କରିଛି। ସେହିପରି ଯଦି ଜନ୍ମକୁଣ୍ଡଳୀର ବ୍ୟକ୍ତିର ଚନ୍ଦ୍ରମା ଅଷ୍ଟମ ସ୍ଥାନ, ଚତୁର୍ଥ ସ୍ଥାନ କିମ୍ବା ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥାଏ, ତାହେଲେ ଜାଣିବେ କି ସେହି ବ୍ୟକ୍ତି ଲୌହ ପାଦରେ ଜନ୍ମଗ୍ରହଣ କରିଛି। ଏ ତ ଥିଲା ଚନ୍ଦ୍ରମା ଦ୍ୱାରା ଆପଣମାନେ କିପରି ବିବେଚନା କରିବେ କି କିଏ କେଉଁ ପାୟା ବା ପାଦରେ ଜନ୍ମ। ଏବେ ଆମେ କଥା ହେବା କି ଆମେ କିପରି ନକ୍ଷତ୍ର ମାନଙ୍କ ଦ୍ୱାରା ଜାଣିପାରିବା କି ଆମେ କୋଉ ପାୟା ବା ପାଦରେ ଜନ୍ମ। ସେଥିପାଇଁ କେବଳ ଆପଣମାନଙ୍କୁ ନିଜ ଜନ୍ମ ନକ୍ଷତ୍ର ଦେଖିବାକୁ ପଡିବ। କହିବାର ମାନେ ହେଲା କି ଚନ୍ଦ୍ରମା ଯୋଉ ନକ୍ଷତ୍ରରେ ଅବସ୍ଥାନ କରିଥିବେ, ତ ସେଇଟା ଆପଣଙ୍କ ଜନ୍ମ ନକ୍ଷତ୍ର। ତ ସେଇ ଜନ୍ମ ନକ୍ଷତ୍ରକୁ ଦେଖିବେ। ଯଦି ଆପଣମାନଙ୍କ ଜନ୍ମ ସ୍ୱାତି, ହସ୍ତା, ଅଶ୍ଳେଷା, ମଘା, ଆଦ୍ରା, ପୁନର୍ବସୁ, ପୁଷ୍ୟ, ଉତ୍ତରା ଫାଲ୍ଗୁନୀ, ପୂର୍ବା ଫାଲ୍ଗୁନୀ, ସ୍ୱାତି, ଚିତ୍ରା ଏଇସବୁ ନକ୍ଷତ୍ରରେ ଯଦି ଜନ୍ମଗ୍ରହଣ କରିଥାଏ, ତାହେଲେ ଜାଣିବେ କି ସିଏ ଚାନ୍ଦି ପାୟାରେ ଜନ୍ମଗ୍ରହଣ କରିଛି। ତା ଛଡା ଯଦି ଆପଣମାନେ ଦେଖନ୍ତି ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା ଏଇ ନକ୍ଷତ୍ରରେ ଯଦି କେହି ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ସେ ଜାଣିବେ କି ଲୌହ ପାଦ ବା ଲୌହ ପାୟାରେ ଜନ୍ମଗ୍ରହଣ କରିଛନ୍ତି। ସେହିପରି ଯଦି ଆପଣମାନେ ଦେଖନ୍ତି କି କାହାର ଜନ୍ମ, ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି କେଉଁ ବ୍ୟକ୍ତିର ଜନ୍ମ ପୂର୍ବାଷାଢା, ଉତ୍ତରାଷାଢା, ପୂର୍ବା ଭାଦ୍ରପଦ, ଉତ୍ତର ଭାଦ୍ରପଦ, ଶ୍ରବଣ, ଧନିଷ୍ଠା, ଶତଭିଷା ଏଇ ସବୁ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଜାଣିବେ କି ସେଇ ବ୍ୟକ୍ତି ତମ୍ବା ପାୟାରେ ଜନ୍ମଗ୍ରହଣ କରିଛନ୍ତି ବା ତମ୍ବା ପାଦରେ ଜନ୍ମଗ୍ରହଣ କରିଛନ୍ତି। ଏବଂ ଅବଶେଷ ଯୋଉ ରହିଲେ ରୋହିଣୀ, ଭରିଣୀ, ମୃଗଶିରା, ରେବତୀ, ଅଶ୍ୱିନୀ, କୃତିକା ଆଦି ନକ୍ଷତ୍ରରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ଜାଣିବେ କି ସେମାନେ ସ୍ୱର୍ଣ୍ଣ ପାଦ ବା ସୁନାର ପାୟାରେ ଜନ୍ମଗ୍ରହଣ କରିଛନ୍ତି। ଏହିପରି ଭାବରେ ଆପଣମାନେ ଚନ୍ଦ୍ରମା ଦ୍ୱାରା ଏବଂ ନକ୍ଷତ୍ର ଦ୍ୱାରା ଅଲଗା ଅଲଗା ପାୟା ବା ପାଦର ବିଚାର କରିପାରିବେ। ତ ଏବେ ଆମେ କଥା ହେବା କି ଆମେ କିପରି ପାଦ ବା ପାୟା ଦ୍ୱାରା ଜାଣିପାରିବା କି କେଉଁ ବ୍ୟକ୍ତି ଭାଗ୍ୟବାନ ହବ ଆଉ କେଉଁ ବ୍ୟକ୍ତି ହତଭାଗା ହବ। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଜାଣିବାକୁ ପଡିବ କି ଯୋଉ ତମ୍ବା ପାୟା ବା ଚାନ୍ଦି ପାୟାରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଅଧିକ ସୁଖ ଭୋଗ କରିଥାନ୍ତି। କହିବାର ମାନେ ହେଲା କି ଭାଗ୍ୟବାନ ହେଇଥାନ୍ତି, ତାଙ୍କୁ ସବୁ କିଛି ମିଳିଥାଏ ଜୀବନରେ। ସେକେଣ୍ଡ ହେଲା କି ଯୋଉମାନେ ସୁନା ପାୟାରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ମଧ୍ୟମ ଧରଣର ସୁଖ ଭୋଗ କରିଥାନ୍ତି, ତାଙ୍କ ଲାଇଫ ମିଡିଲ କ୍ଲାସ ର ରହିଥାଏ। ତାପରେ କଥା ହେବା କି ଯଦି ଆପଣମାନେ ଦେଖନ୍ତି କି କାହାର ଜନ୍ମ ଲୌହ ପାଦରେ ଜନ୍ମ ଗ୍ରହଣ କରିଛି, ତାହେଲେ ଜାଣିବେ କି ତାର ଯଦି ବି କୁଣ୍ଡଳୀରେ ରାଜଯୋଗ ବା କିଛି ଭଲ ଯୋଗ ଥାଏ, ତଥାପି ସେ ତାର ମନବାଞ୍ଛିତ ଅନୁସାରେ ସଫଳତା ପାଇପାରି ନଥାଏ, ତାକୁ ଖରାପ ଫଳ ଅଧିକ ମିଳିଥାଏ। ତ କହିବାର ମାନେ ହେଲା କି ସବୁଠାରୁ ଭଲ ହଉଛି ତମ୍ବା ଆଉ ଚାନ୍ଦିର ପାୟା, ଆଉ ସେକେଣ୍ଡରେ ହଉଛି ସୁନାର ପାୟା, ଯାହାକି ସମଫଳ ଦେଇଥାଏ, ଆଉ ଥାର୍ଡ ହଉଛି କି ଲୁହାର ପାୟା, ଯୋଉଟା କି ଅନିଷ୍ଟକାରକ ହେଇଥାଏ। ତ ଏବେ ତ ଆପଣମାନଙ୍କୁ ଚନ୍ଦ୍ରମା ଏବଂ ନକ୍ଷତ୍ର ଦ୍ୱାରା ଅଲଗା ଅଲଗା ପାୟା ବା ପାଦ ବିଚାର କରିବା ବତେଇଲି। ତ ଆପଣମାନେ କିପରି ଜାଣିବେ, ତ ଚାଲନ୍ତୁ ଏବେ ସେଇ ବିଷୟରେ ଜାଣିବା। ଯଦି ଆପଣମାନେ ଦେଖନ୍ତି କି ଗୋଟେ ପଟେ ଲୌହ ପାଦ ବା ସୁନା ପାଦ ହେଲା କି ଆଉ ଗୋଟେ ପଟେ ଯଦି ତମ୍ବା ବା ଚାନ୍ଦିର ପାୟା ବନୁଥାଏ, ତାହେଲେ ଜାଣିବେ କି ସେଇ ବ୍ୟକ୍ତିକୁ ସମଫଳ ମିଳିବ। ସମଫଳ ମିଳିବ ମାନେ କହିବାର ମାନେ ହେଲା କି ତାର ଗ୍ରହ ସ୍ଥିତି ଅନୁସାରେ ତାକୁ ସେପରି ହିଁ ଫଳ ମିଳିବ, ବିଶେଷ କିଛି ଅଧିକା ମିଳିବନି। ଏବଂ ଅନ୍ୟପଟେ ଯଦି ଦେଖନ୍ତି କି ନକ୍ଷତ୍ର ଦୃଷ୍ଟିରୁ ହଉ ଏବଂ ଚନ୍ଦ୍ରମାର ଦୃଷ୍ଟିରୁ ହଉ, ଯଦି ଉଭୟ ପଟେ ସୁନା ଆଉ ଲୌହ ପାଦ ବନିଲା, ତାହେଲେ ଜାଣିବେ କି ସେଇ ବ୍ୟକ୍ତିକୁ ଅନିଷ୍ଟ ଫଳ ମିଳିବ। କହିବାର ମାନେ ହେଲା କି ତାର କୁଣ୍ଡଳୀରେ ରାଜଯୋଗ ଥିଲେ ମଧ୍ୟ ତାକୁ ସେପରି ବିଶେଷ ଲାଭ ମିଳିବନି ସେଇ ରାଜଯୋଗ ବା ସେଇ ଭଲ ଭଲ ଯୋଗର କୁଣ୍ଡଳୀର, ଏବଂ ତାକୁ ଦୁର୍ଯୋଗର ଅଧିକ ଫଳ ମିଳିବ। ଯୋଉ ଖରାପ ଫଳ ମାନେ ଖରାପ ସ୍ଥିତି, ଗ୍ରହ ସ୍ଥିତି ବନୁଥିବ, ତାର ଅଧିକ ଫଳ ମିଳିବ। ଏବଂ ଯଦି ଆପଣମାନେ ଦେଖନ୍ତି କି ଚନ୍ଦ୍ରମା ଦୃଷ୍ଟିରୁ ହଉ ଏବଂ ନକ୍ଷତ୍ରର ଗଣନା ଦୃଷ୍ଟିରୁ ହଉ, ଯଦି ଆପଣମାନଙ୍କର ତମ୍ବା ଏବଂ ଚାନ୍ଦିର ପାୟା ବନୁଛି ଉଭୟ ପଟେ, ତାହେଲେ ଜାଣିବେ କି ଆପଣମାନେ ବହୁତ ହି ଭାଗ୍ୟବାନ। ଆପଣମାନଙ୍କୁ ନିଜର ଗ୍ରହ ସ୍ଥିତି ଅନୁସାରେ ଅଧିକରୁ ଅଧିକ ଫଳ ମିଳିବ ଏବଂ ଜୀବନରେ ସବୁ କିଛି ସୁଖ ସୁବିଧା ସହଜରେ ଆଉ ଅଧିକ ଦିନ ଯାଇ ମିଳିବ ଏବଂ ତା କୁଣ୍ଡଳୀରେ ଯୋଉ ସବୁ ଦୁର୍ଯୋଗ ଥିବ, ତାର ପ୍ରଭାବ ମଧ୍ୟ କମ ରହିବ। ସେଥିପାଇଁ କେବେ ବି କୌଣସି ବ୍ୟକ୍ତିର ଯେତେବେଳେ ଆମେ ଫଳାଫଳ ବିଚାର କରୁଛେ, ସେତେବେଳେ ପାୟା ବା ପାଦର ବିଚାର ନିହାତି କରିବା ଉଚିତ। ଆଜି ତ ଆମେ ଆଲୋଚନା କଲେ କି ଆପଣମାନେ କିପରି ଜାଣିବେ କି କୌଣସି ବ୍ୟକ୍ତି କେତେ ଭାଗ୍ୟବାନ ହବ ବା ହତଭାଗା ହବ। ଆଜି ପାଇଁ ତ ଏତିକି ଥିଲା। ଦେଖା ହବ ନେକ୍ସଟ ଭିଡିଓରେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଅଧିକ ଲୋକଙ୍କ ପାଖରେ ଇନଫର୍ମେସନ ପହଞ୍ଚି ପାରିବ। ଏବଂ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।